ମୋହନ ମାଝୀଙ୍କୁ ହଟାଇ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଲୋକଙ୍କ ମନ ଜିଣିବା ପାଇଁ ନିଜକୁ ବଦଳାଇ ଦେଇଛନ୍ତି ନବୀନ। ଭିକେ ପାଣ୍ଡିଆନଙ୍କୁ ବିଦା କରି ଏବେ ସବୁ କିଛି ନିଜେ ବୁଝୁଛନ୍ତି ନବୀନ। ଗାଁକୁ ଗାଁ ବୁଲିବେ ନବୀନ ପଟ୍ଟନାୟକ, ଘାଇଲା ହେବେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଦୀର୍ଘ 24 ବର୍ଷ ଧରି ନିଜ ହାତରେ ଶାସନ କରିଥିବା ନବୀନ ପଟ୍ଟନାୟକ ଏବେ ପୁଣି ଥରେ ଓଡ଼ିଶାକୁ ଶାସନ କରିବା ପାଇଁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। ଯେଉଁ କାରଣ ପାଇଁ ଲୋକେ ତାଙ୍କୁ ଭୋଟ ଦେଇନାହାନ୍ତି, ଯେଉଁ କାରଣ ପାଇଁ 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିଯାଇଛି, ସେହି ସବୁ କାରଣ ଗୁଡ଼ିକୁ ଜାଣି ଏବେ ନବୀନ ପଟ୍ଟନାୟକ ତାର ତ୍ରୁଟି ଗୁଡ଼ିକୁ ସଂଶୋଧନ କରୁଛନ୍ତି। ଆଉ ଏହାରି ଭିତରେ ଓଡ଼ିଶା ଲୋକଙ୍କ ମନକୁ ପୁଣି ଥରେ କିଣିବା ପାଇଁ ନବୀନ ପଟ୍ଟନାୟକ ଏହାରି ଭିତରେ ନିଜକୁ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି, ନିଜକୁ ବଦଳାଇ ଦେଇଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଦିନେ ଅନ୍ୟ ନେତା କିମ୍ବା ବିଧାୟକମାନଙ୍କ ସହ ସେତେ ମିଳାମିଶା କରୁନଥିଲେ, ଏବେ ସେଇ ନବୀନ ପଟ୍ଟନାୟକ ଦଳର ଯୁବ ବିଧାୟକମାନଙ୍କୁ ପାଖରେ ବସାଇ ଭଲମନ୍ଦ ଆଲୋଚନା କରୁଛନ୍ତି। ଏମିତିକି ସବୁବେଳେ ଗମ୍ଭୀର ମୁଡ୍ରେ ରହୁଥିବା ନବୀନ ପଟ୍ଟନାୟକ ଏବେ ହସୁଛନ୍ତି ଆଉ ଥଟ୍ଟା ମଜା ମଧ୍ୟ କରୁଛନ୍ତି। ତେଣୁ ବିଜେପି ସରକାରକୁ ଘାଇଲା କରିବା ପାଇଁ ଯାହା ଯାହା କଳା କୌଶଳ ଆବଶ୍ୟକ, ସବୁ କିଛିକୁ ନବୀନ ବାବୁ ଏବେ ପ୍ରୟୋଗ କରିବା ପାଇଁ ଯାଉଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଏବେ ଗାଁକୁ ଗାଁ ବୁଲିବେ ଆଉ ଗାଁ ଗାଁ ବୁଲି ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବେ। ତାପରେ ସାଧାରଣ ନିର୍ବାଚନରେ ବିଜେପିକୁ ହରାଇ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ନିଜେ ଏମିତି କିଛି ସଂକେତ ଦେବା ପରେ ବିଜେଡି ଦଳର କର୍ମୀମାନଙ୍କ ମନରେ ଏବେ 100 ସିଂହର ବଳ ଜାଗ୍ରତ ହୋଇଛି। ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଏବେ ଲୋକମାନଙ୍କ ପାଖରେ ସାମାନ୍ୟ ଲୋକପ୍ରିୟତା କମି ଚାଲିଛି, କାରଣ ବିଜେପି ସରକାର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ମାଫିଆ ଆଉ ଅପରାଧୀମାନେ ତାକୁ ଖାତିର କରୁନାହାନ୍ତି। ଏମିତିକି ବିଜେପି ସରକାର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅନେକ ସମସ୍ୟାରେ ଛନ୍ଦି ହୋଇସାରିଛି। ତେଣୁ କଥାରେ ପରା ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାଇ ମାରିବ ସେତିକି ବେଳେ। ଠିକ୍ ସେମିତି ନବୀନ ପଟ୍ଟନାୟକ ଏବେ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ଖୋଜି ତାରି ଉପରେ ଶକ୍ତ ପ୍ରହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗକୁ ନବୀନ ବାବୁ ଗାଁକୁ ଗାଁ ବୁଲିବା ପାଇଁ ଯାଉଥିବାରୁ ତାହା ବିଜେପି ସରକାରଙ୍କୁ ଛାନିଆ କରିଦେଇଛି। ତେବେ ନବୀନ ଆଗକୁ ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନରେ କେଉଁ ପୋଜିସନରେ ରଖୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.